ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to our channel Mr and Mrs Sahu Odia Vlogs ରେ। ତ ଏବେ ଆକ୍ଚୁଆଲି ଏଇଟା ଇଭିନିଂ ଟାଇମ୍, ମାନେ ଆଜି ସକାଳୁ କିଛି ବି ବ୍ଲଗ୍ ସୁଟ୍ ହେଇନି। ଏବେ ହେଲାଣି ଆସି 6ଟା। ତ ଆମେ ଏବେ ବାହାରୁଛୁ ଯିବା ପାଇଁ ମନ୍ଦିର। ନା କୋଉଠି ଯାଉଛନ୍ତି ଆମେ? ମନ୍ଦିର ଯାଉନୁ, ମାନେ ଯୋଉ ଆପଣ ଯୋଉ ଆଗରୁ ଯୋଉଟା ଦେଖିଛନ୍ତି ମନ୍ଦିର, ସେଇଠିକି ଯାଉନୁ।
ଦୁର୍ଗା ମେଢ଼।
ତ ଏଇଟା ଗୋଟେ ଅଲଗା ଜାଗାରେ ଯୋଉଠି ଆମର ମେଢ଼ ହେଉଛି ଦୁର୍ଗା ପୂଜା ଦଶହରା ପାଇଁ। ତ ଆକ୍ଚୁଆଲି କିଛିଟା ପ୍ରୋଗ୍ରାମ ଅଛି।
ଆଜି କ'ଣ ଷଷ୍ଠୀ?
ହଁ, ଷଷ୍ଠୀ ଏକ ନା ଷଷ୍ଠୀ।
ଷଷ୍ଠୀ ନା? ଷଷ୍ଠୀ ଉପଲକ୍ଷେ, ହଁ।
ତ ଆଜି 1 ତାରିଖରୁ ଆକ୍ଚୁଆଲି ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ କହିଥିଲି ଗୋଟେ ଆଗ, ମାନେ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଏଇଠି କିଛି ପ୍ରୋଗ୍ରାମ ହେବାକୁ ଯାଉଛି।
ଲାଷ୍ଟ ଭିଡ଼ିଓ
ତ ମେ ବି 1, 2, 3, 3 ଦିନ ହେବ। ଆକ୍ଚୁଆଲି ମୁଁ ବି କେବେ ଦେଖିନି କ'ଣ ହେଉଛି, କେମିତି ହେଉଛି ଏଇଠି। ତ ୟସ୍ ଟିକେ ବିରକ୍ତ ହେଉଛି, କାହିଁକିନା ତାକୁ ଯିବାକୁ ଟିକେ ଜଲ୍ଦି ଲାଗିଛି।
ଦେ ବାବାଙ୍କୁ ଦେ।
ତ ସେ ଚପଲ ପିନ୍ଧିବା ପାଇଁ ଆକ୍ଚୁଆଲି ମାନେ ରେଡ଼ି ହେଇକି ଅଛି ଯେ ମୋତେ ଜଲ୍ଦି ଚପଲ ପିନ୍ଧାଅ ଆଉ ଜଲ୍ଦି ଆମେ ବୁଲିବାକୁ ଯିବା। ତ ମାନେ ମୁଁ କହୁଥିଲି ଯେ ମୁଁ ଆକ୍ଚୁଆଲି କେବେ ଦେଖିନି କି ଜାଣିନି କିଛି ବି ଏଇଠି କେମିତି କ'ଣ ହେଉଛି।
ତମ ତଳେ ବସ।
ସୋ ଆଜି ଗଲେ ମୁଁ ଦେଖିବି ଆଉ ସେଇଟା ମୁଁ ସୁଟ୍ କରିବି, ମାନେ ଯେଉଁଟାକି ମୁଁ ଆପଣ ବ୍ଲଗ୍ ଦ୍ୱାରା ଦେଖେଇବି, ମାନେ ଭିଡ଼ିଓ ଦ୍ୱାରା, ଯେଉଁଟାକି ଆପଣ ମୋର ଭିଡ଼ିଓ ମାଧ୍ୟମରେ ଦେଖିବେ ଯେ ଏଇଠି କେମିତି ସେଲିବ୍ରେଟ୍ କରାହେଉଛି ଏୟାରଫୋର୍ସ କ୍ୟାମ୍ପସ୍ ଭିତରେ ଆମର। ତ ବାସ୍ ଆଶା କରୁଛି ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖିବେ। ୟାଙ୍କୁ ତ ସାଇଜରେ ଆସୁନି, ମୁଁ କହୁଛି ନହେଲେ ତମେ ବନାଅ। ଆଉ ମୁଁ ବନେଇଲା ବେଳେ ଏ ମୋତେ ପଛରେ, ହଁ, ବ୍ୟାକଗ୍ରାଉଣ୍ଡରେ ବସିକି କମେଣ୍ଟ କରନ୍ତି, ହସନ୍ତି, ହିନ୍ଦ କହିଦେଲା, ହିନ୍ଦ କହିଦେଲା, ମାନେ ଖାଲି ହସନ୍ତି, ଯୋଉଟା ଦ୍ୱାରା କି ମୋର
ବ୍ୟାକଗ୍ରାଉଣ୍ଡରେ କମେଣ୍ଟ କରିବେ। ତମର କରେକ୍ସନ ହବ ଆଉ ତମର ବେଟର ଇମ୍ପ୍ରୁଭମେଣ୍ଟ ହବ। କହୁଛନ୍ତି ନା, ସବୁବେଳେ କ୍ରିଟିକ୍ସକୁ ସାଇଡରେ ରଖିଲେ ତମର ଇମ୍ପ୍ରୁଭମେଣ୍ଟ ହବ।
ହଁ, ସେଥିପାଇଁ ଆମ ଘରେ ହିଁ ଜଣେ ଅଛନ୍ତି।
କ୍ରିଟିକ୍ସ ମୁଁ କ୍ରିଟିକ୍ସର କାମ କରୁଛି ଆଉ।
ନାଇଁ, ସେ ବେଶୀ କିଛି କହୁନାହାନ୍ତି ଆକ୍ଚୁଆଲି। ମାତ୍ର ବେଳେ ବେଳେ କ'ଣ ନା ମୋର ପାଟି ଟିକେ ଲାଗିଯାଏ, ତ ଯୋଉଟା ଦ୍ୱାରା କି ହସି ଦିଅନ୍ତି ନା କ'ଣ। ଆଉ ପରେ ଯେତେବେଳେ ମୁଁ ସେ ଭିଡ଼ିଓଟା ମୋର ଦେଖେ, ମୁଁ ବି ହସିଦିଏ।
ମାମା ଯିବେନି, ମାମାକୁ ନେବାନି।
ୟସ୍ର ପୁଣି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ମୁଁ ଦେଖଉଛି। ସେଇଠି ହେଇ କୁହ।
ଏଠି ଠିଆ ହେଇଗो।
କ'ଣ ତୁ ପୁଣି ଷ୍ଟାର୍ଟ ହେଇଗଲୁ? ମାମା ଯିବନି? ମାମା କାହିଁକି ଯିବନି?
କିଏ ଯିବ?
କିଏ ଯିବ? ତତେ ବାନ୍ଧିକି ରଖିଦେଇ ଜାଣିଛୁ ନା। ଆକ୍ଚୁଆଲି ମୁଁ ବେଶୀ କୁଆଡ଼େ ଯାଏନି ଏମାନଙ୍କ ସହିତ ଇଭିନିଂ ୱାକ୍ରେ, ବହୁତ ହିଁ କମ୍ ଟାଇମ୍ ଯାଏ, କାହିଁକିନା ମୋର ଘରେ କାମ ଗୁଡ଼ାଏ ପଡ଼ିଥାଏ, ଯେଉଁଟା ଦ୍ୱାରା କି ପୁଅ ଗଲା ପରେ ମୋର ସେ କାମ ଗୁଡ଼ା ହେଇଯାଏ। ତ ସେଥିପାଇଁ ମୁଁ ତାକୁ କହିଦିଏ ଯେ ମାମା ଯିବନି, ତୁ ଯା। ତାପରଠୁ ସେ ଲଗେଇଛି, ଯୁଆଡ଼େ ବି ଯାଉଛି ବାସ୍ ମାମା ଯିବନି। ଏଇଟା ଆପଣ ଏବେ ଡେଲି ଶୁଣିବାକୁ ମିଳିବ ଯେବେ ବି ଆମେ ଇଭିନିଂରେ ବାହାରିବୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ବାହାରିବା ଆଉ ଦେଖିବା କ'ଣ କେମିତି ହେଇଛି। କିଛି ଏମିତି ଭାବରେ ସଜେଇଛନ୍ତି। ବାକି ଏ ଜାଗାରେ ସବୁ ଲେଖା ହେଇଛି କେଉଁ ଦିନ କେଉଁ ପ୍ରୋଗ୍ରାମ୍ ଆଉ କେତେଟା ଟାଇମ୍ କ'ଣ। ପୁଅ ଏଇଠି ସାଇକେଲ ରଖି ପଳେଇଲାଣି, ବାସ୍ ଏବେ ଯାଉଛି ଭିତରକୁ ମୁଁ। ଆଜିର ପ୍ରୋଗ୍ରାମ୍ ପାଇଁ ଦେଖୁଛନ୍ତି କେତେ ଚେୟାର ପଡ଼ିଛି। ତ ଏଠି ବି ବସିବେ ଲୋକ, ମାନେ ଯେତିକି ଚେୟାର ପଡ଼ିଛି, ଆଉ ପଛକୁ ପୁରା ମାନେ ଲାଷ୍ଟ ଯେତିକି ଜାଗା ଅଛି। ତ ପୁରା ଚାରିଆଡ଼େ ଲାଇଟ୍ ଲଗେଇକି ବହୁତ ବଢ଼ିଆ ସେ ସଜେଇଛନ୍ତି। ୟସ୍ର ଚପଲ ବାହାର କରାହେଉଛି କି ଆସିନାହାନ୍ତି, ଆମେ ଜଲ୍ଦି ପଳେଇ ଆସିଲୁ। ସାର୍ କହୁଛନ୍ତି ଟିକେ ଖାଇ ପିଇକି ଆସିବା। ଆମର କ୍ୟାମ୍ପସ୍ ଭିତରେ କିଛି ଏମିତି ଲାଗିଛି ଆକ୍ଚୁଆଲି ପୂଜା ଯେହେତୁ ଭିଡ଼ ରହିବ ସେଥିପାଇଁ। ସୋ ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ପୁଣି ଆସିଗଲୁ କ୍ୱାର୍ଟରକୁ, ମାନେ ଘରକୁ ଆମର। ହଁ, ମୁଁ ଯେହେତୁ କ୍ୱାର୍ଟରକୁ କହିଦେଲି, ତ ପୁଅ ମୋର ତାକୁ କରେକ୍ଟ କରିକି କହୁଛି ଯେ ଘରକୁ। ଓକେ, ତ ଆମେ ବି ଆସିଗଲୁ ଘରକୁ, କାହିଁକିନା କିଛି ବି ହେଇନଥିଲା, ମାନେ ଷ୍ଟାର୍ଟ କିଛି ହେଇନଥିଲା। ବାକି ସବୁ ଆରେଞ୍ଜମେଣ୍ଟ ତ ହେଇକି ଅଛି, ଯେମିତି ଆପଣ ଦେଖିଲେ ମୁଁ ଭିଡ଼ିଓରେ ଦେଖେଇଲି। ଆଉ ବାକି ଏବେ କ'ଣ ଆକ୍ଚୁଆଲି ପୂଜାର କ'ଣ ସବୁ ଥାଉଛି, ମାନେ ପଦ୍ଧତି କ'ଣ ସବୁ ଯେଉଁ କ'ଣ ହେଉଛି, ଭୁଲିଗଲି ନାଁ ଗୁଡ଼ା ପଢ଼ିକି ଆସିଲି।
ଲାଇଟ୍ ଆଣ୍ଡ ସାଉଣ୍ଡ ଅଛି। ଆରତି, ଆଳତି।
ହଁ, ଆରତି ତ ସେଇଟା ତ 7:15 ଏମିତି 7ଟା ସମଥିଙ୍ଗ ଅଛି। ଆଉ ବାକି ତା ପୂର୍ବରୁ କିଛିଟା ହେଉଛି ଯେଉଁଟାକି ମୋତେ ବୁଝିଲାନି, କାହିଁକିନା ସେଇଟା ବେଙ୍ଗଲୀ ଲାଙ୍ଗୁଏଜରେ ଲେଖା ହେଇଥିଲା ଯେହେତୁ ବଙ୍ଗଳା ଭାଷାରେ। ବେଙ୍ଗ ଡେଇଁ ପଡ଼ିଲା, ବେଙ୍ଗ ଡେଇଁ,
ବେଙ୍ଗ ଡେଇଁ ପଡ଼ିଲା। କୋଉଠି ଡେଇଁଲା?
ୟସ୍ କହୁଛି ବେଙ୍ଗ ଡେଇଁ ପଡ଼ିଲା।
ପାଟିରେ ଡେଇଁ ପଡ଼ିଲା। ୟଶର ପାଟି।
ଆମର ରୋଷେଇ ପାଇଁ ମାନେ ଭାତ ଡାଲି ବସିଗଲା, ମାନେ ଏବେ ବସିଛି, ଆମେ ବନ୍ଦ କରିକି ଯିବୁ, ଯେମିତି ବନ୍ଦ କରିବୁ ଏଠୁ ବାହାରିବୁ। ଆଉ ପରିବା କଟା ହେଲା, ଆଜି ଆମେ ଚିଲି କରିବୁ ଭାବୁଛୁ, because ପରିବାରେ ଆମର କେବଳ ଗାଜର, ବିଟ୍, କ୍ୟାପ୍ସିକମ୍ କ୍ୟାପ୍ସିକମ୍ ନାହିଁ, ସରିଯାଇଛି। ଆଉ ଆଳୁ ପିଆଜ ଏସବୁ ହିଁ ଅଛି। ଆଉ ଏଠି ସେମିତି ପରିବା ପନିପରିବା ଜହ୍ନି ପୋଟଳ ଏସବୁ କିଛି ମିଳୁନି, କିଛି ଖାଇବାକୁ ନସିବ ହିଁ ହେଉନି।
मुझे अपने घर जाना है। मुझे घर जाना है।
ତ ବାସ୍ ଛତୁ ପନିର ଥିଲା, ଭାବିଲେ ଆମେ ଚିଲି କରିଦେବୁ ପିଆଜ ପକେଇକି, because ସେଟା ଜଲ୍ଦି ଟିକେ ହେଇଯିବ। ବହୁତ ଦିନ ହେଲାଣି ଖିଆ ବି ହେଇନି। ସୋ ଆସିଲା ପରେ ୱାଓ, ୟସ୍କୁ ତା ବାପା କହୁଥିଲେ।
ୟେସର ଖାଇବା ସରିଗଲା। ଓକେ ନାଇଁ
ୟସ୍ର ଖାଇବା ସରିଗଲା, ଆମେ ଏବେ ବୁଲିବାକୁ ଯିବା ପୁଣି।
ବୁଲି ବୁଲି ଯିବା ନା ଆଉଥରେ।
ତ ଆମକୁ ଆଉ 10 ମିନିଟ୍ ଖଣ୍ଡେ ଆହୁରି ଅଛି। ଇଏ ୱାଓ, ଆମର ଦେଖୁଥିବେ ଆପଣ ସୋଫାଟା। ଆଉ ୟାକୁ ମୁଁ ଦିନରେ କମ୍ ସେ କମ୍ ମୁଁ ସିଏ ମିଶିକି ଆମେ 2 ଜଣ ଯାଏ ଆଟଲିଷ୍ଟ 3ରୁ 4 ଥର ୟାକୁ ଠିକ୍ କରୁଥାଉ। ତଳଟା ତ କେମିତି କ'ଣ ପଡ଼ିକି ଥାଉଛି, କାହିଁକିନା ସେଇଟା ଆକ୍ଚୁଆଲି ସେ ଭିତରେ ଖେଞ୍ଚି ଦେଇଥାଉଛୁ, ଆଉ ଉପରଟା କେବେ ବି ରହୁନି।
ଗୁଡ୍ ବୟ।
ପୁଅ ଯେମିତି ସେ ଉପରକୁ ଚଢ଼ୁଛି, ସେ ସବୁଗୁଡ଼ା ସେଠୁ କାଢ଼ିକି ଫୋପାଡ଼ିକି ରଖିଥାଉଛି।
ଆଉ ଗୋଟେ ଚାଲ,
ଯେତେବେଳେ ମନେ ପଡ଼ୁଛି ଟେକୁଛୁ, ବାକି ବେଳେବେଳେ ଲାଗୁଛି ଥାଉ ସିଆଡ଼େ ପଡ଼ିଥାଉ, କାହିଁକିନା ସବୁ ଟାଇମ୍ ସେ ଫିଙ୍ଗୁଛି ତ ବିରକ୍ତ ବି ଲାଗୁଛି।
ଆଉ ଗୋଟେ ଚାଲ।
ଆଉ କହିଲେ ଏବେ ତ ଟୋଟାଲି ଶୁଣୁନି, ପକାନି କହିଲେ।
ମାମା ଦେଖି ଦିଅ, ଆଜି ଦିଅ।
କାଲି ସଣ୍ଡେ ଆଉ କାଲି ସପ୍ତମୀ, କାଲିର ଦିନଟି ବି ଏମିତି ହିଁ ରହିବ। କାଲି ଟିକେ ଟାଇମ୍ ମିଳିଯିବ, ବଟ୍ କାଲି ଆମେ କ'ଣ କରିବା କହିଲ?
ବରା, ଇଡଲି।
ନା ବତରେଇନି
ଏ ବତରେ ମୁଁ ରାତିରେ ବତରି ରାତି 11ଟା ବେଳକୁ ବତରି, ସକାଳୁ ବତରି।
ଏବେ, ବତରେଇ ଦି ଏବେ ବତରେଇ ଦି। ସୋ ଓକେ, ଏବେ ଜଷ୍ଟ ଆମେ ପ୍ଲାନ୍ କଲୁ ଯେ କାଲି ଆମେ କରିବୁ ବରା ଆଉ ଘୁଗୁନି କରିବା। ଘୁଗୁନି ଆଳୁ ନା ଖାଲି ଆଳୁ?
ଗୁଗଲି।
ଓକେ, ତ ବରା ଆଉ ଘୁଗୁନି ଆଳୁ।
ए रहा नहीं जाता, तड़प ही ऐसी है ना।
ତ ବରା ବହୁତ ଦିନ ପରେ ହେଉଛି, ମାନେ 3 ମାସ ପରେ।
Yes,
3 ମାସ କ'ଣ ବହୁତ ଦିନ ନାହିଁ?
It's very long day.
Very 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 long.
ସିନା କହିଲ very long day.
ଆମେ ଲାଷ୍ଟ ଟାଇମ୍ ଘରେ ହିଁ ଖାଇଥିଲୁ। ଆପଣ ଯେତିକି ସବୁ ଶୁଣୁଛନ୍ତି ଟେଷ୍ଟି ଟେଷ୍ଟି ଆଇଟମ୍, ଯାହା ବି ବରା, ଚିଙ୍ଗୁଡ଼ି, ସନ୍ତୁଳା, କାହିଁକିନା ସନ୍ତୁଳା ବି ଟେଷ୍ଟି, ସେ ଗୋଟେ ଜହ୍ନି ସନ୍ତୁଳା, ତ ଏଗୁଡ଼ାକ ସବୁ ଆମେ ଘରେ ହିଁ ଖାଇଥାଉଛୁ। ଆଉ ଏଇଠିକି ଆସିଲା ପରେ ଆମକୁ କିଛି ମିଳୁନି, ସତରେ ମିଳୁନି। ଏଇଠି ଆପଣ ଖାଲି କ'ଣ ସେଇ ମାଛ, ଚିକେନ୍, Mutton ବି ମିଳୁନି।
Chicken.
ମଟନ୍ ବି ଖାଇବୁ ଆଣିବୁ ଆଣିବୁ, ମଟନ୍ ଆଣିବା ପାଇଁ ଯିବାକୁ ପଡ଼ିବ 12 କିଲୋମିଟର, 12ରୁ 15 କିଲୋମିଟର ଖଣ୍ଡେ, ତ ସିଆଡ଼େ ଯିବାକୁ ପଡ଼ୁଛି। ଆଉ ଏଇଠି ପାଖରେ ନାହିଁ। ଆଉ ଯେବେ ଥରେ ମଝିରେ ଥିଲା, ବଟ୍ କିଛି ଭଲ ମଟନ୍ ନଥିଲା, ତ ଇଚ୍ଛା ହେଲାନି।
ଡ୍ରେସ୍ ପଡୁଛୁ ଗାଗାଇକି ବାବା ବୁଲିବାକୁ ନେବେ।
ଆଉ ମାସେ ପରେ ଆମେ ଘରକୁ ଯିବୁ, ଘରକୁ ଗଲେ ପୁଣି ଖାଇବୁ ସବୁ। ଚାଲ ଚାଲ ଚାଲ, ଚାଲ,
ଓକେ ଫ୍ରେଣ୍ଡସ୍, ସୋ ଏବେ ଆମେ ପୁଣି ବାହାରୁଛୁ।
ଯିବା।
ମ୍ୟାଡ଼ାମଙ୍କର ଘର କାମ କିଛି ଥିଲା, ବର୍ତ୍ତମାନ ସରିଗଲା।
ତ ବାହାରିବୁ ଏବେ, ହେଇଗଲାଣି 7:10।
So we are ready.
ମିନିଟ୍ ଦରକାର ନାହିଁ।
Okay, ଚାଲ
ଚାଲ, ପୁଅ ବିରକ୍ତ ହେଇଗଲାଣି ଆକ୍ଚୁଆଲି। ତ ପୁଅ ମୋର ପୁରା ବିରକ୍ତ ହେଲାଣି ବୁଲିଯିବା ବୋଲି।
ଚାଲ।
ଜିମା, ସିଏଟା କୋଉ ଲାଙ୍ଗୁଏଜ କହୁଛି ମୁଁ ବି ଜାଣିନି। ବୁଲି ଜିମା କହିଦିଅ ହ୍ୟାପି ଦୁର୍ଗା ପୂଜା। କେପେ କେପେ କ'ଣ ଦୁର୍ଗା ପୂଜା, ଦୁର୍ଗା ପୂଜା, ପୂଜା ପୂଜା ପୂଜା, ହଁ ଦୁର୍ଗା ପୂଜା। ହଁ, ଦୁଷ୍ଟାମି ଷ୍ଟାର୍ଟ ହେଇଗଲା ଏଇଠି। ଯଦି ତୁ ପଡ଼ିବୁ ନା, ଭଲକି ତତେ ପିଟିବି। ଇଏ ବାସ୍ ବାବା, ଏଥର ଷ୍ଟାର୍ଟ ହବ, ଦେଖ ଉପରକୁ ଜେଜି ବାବା ଗଲେଣି ଦେଖ। ସୋ ଏବେ ଷ୍ଟାର୍ଟ ହେବାକୁ ଯାଉଛି ପ୍ରୋଗ୍ରାମ।
ମାନେ ଯାହା ଆଜି ଆରେଞ୍ଜ ହେଇଛି, ହେଇନି, ହବ। ସୋ ବହୁତ କିଛି ଆୱାଜ ଏବେ ଆସିବନି।
আলোর কর্তৃত্বে একা দাঁড়িয়ে থাকা। আমি সেই মেয়ে আমাকে দেবতাও যাতে ক্ষমা করেন না। অহংকার আর শক্তির দম্ভে যার গর্ভে রেখে যান কুমারীর অপমান, আর চোখের জলে কুন্তি হয়ে নদীর জলে ভাসিয়ে দিতে হয় কর্ণকে, আত্মজাত।
ସୁନ୍ଦର ଡ୍ୟାନ୍ସ କରୁছে ଦିଦି ହେଲେ ତ କିଛି ଆଉନି, ଖାଲି ଭଲ ଭଲ ଆଣୁଛି ଆଉ ଦୁଷ୍ଟ ହେବ।
হয়ে গেল। দেবগণ ব্রহ্মার শরণাপন্ন হলেন। ব্রহ্মার বরের মহিষাসুর অপরাজেয়, তার দৈত্যরাজের ক্ষয় সম্ভবপর নয় জেনে তারই নির্দেশে অমরেন্দ্র কমলগুণী বিধাতাকে উপপান্ন করে বৈকুণ্ঠে গিয়ে বললেন, হরিহর মতো ব্রহ্মা সম্মুখে নিবেদন করলেন মহিষাসুরের দুর্বিষহ অত্যাচার কাহিনী।
2.5 ଘଣ୍ଟା।
ତମେ ଯାଉନ ସିଆଡ଼େ, ହନା କରୁଛି, ପଳେଇ ଆସ।
ধারণ করে
ଟିକେ ଡର।
ତମେ ଯାଉନ।
ଯାଉ।
সংগ্রাম আরম্ভ হল।
ବାଘ ହେଲା
দেবী প্রথম প্রহারে দৈত্য ভিন্ন ভিন্ন হতে লাগলো। রূপ পরিবর্তন করে নানা কৌশল বিস্তার করলেন।
ଏଇଟା ବଢିଆ।
দেবী থেকে হস্তি রূপ ধারণ করলেন। আবার সিংহরূপী দৈত্যের অনবদ্যতা দেবী প্রশমিত করলেন।
ବାଘ ହେଲା, ବାଘ ବାଘ ହେଲା ନା କଣ ଭାଇ?
পুনরায় নয়ন মনোহর রূপবেশে আত্মপ্রকাশ করলে ওই ইন্দ্রজাল।
ବଇଛି ତଳେ।
ସିଂହ ନା ବାଘ?
ସିଂହ ସିଂହ।
দেবীর রূঢ় প্রত্যাখ্যান পেয়ে আবার মহিষ মূর্তি গ্রহণ করলে। রণবাদিত বীরকে দুরন্তরে নিনাদিত চতুরঙ্গ নিয়ে অসুরেশ্বর দেবীকে পরাজিত করবার মানস উল্লসিত। দেবীর বাহন সিংহরাজ উষাবাগিনীর মতো সমস্ত রণক্ষেত্রে শত্রু নিধনে দুর্বিবার হয়ে উঠল। নানা প্রহরণ ধারিণী দেবী উচ্চাপ অনুভব করতে করতে মহিষাসুরকে সতর্ক করলেন। গর্জ গর্জ ঝনমূঢ় ধনুর্বস্তুমাগ্রহম ময়াস্ত্রৈ হতত্রৈব প্রত্যুষন্ত্যাসু দেবতা। দেবতাগণ সানন্দে গেল।
ବଢିଆ।
দুর্গা মহিষাসুর পুষ্পাঞ্জলি স্তোত্র বন্দনা।
ସାମ୍ନା ଯୋଉଟା ମହିଷାସୁର ଧ୍ୱଂସ ହେଇଗଲାଣି।
ସୋ ଫାଇନାଲି ଆମେ ଘରକୁ ଆସିଗଲୁ ଆଉ 9ଟା ବାଜିଗଲା, ମାନେ 7ଟାରେ ଯାଇଥିଲୁ, 9ଟା ବାଜିଗଲା, 2 ଘଣ୍ଟା ପୁରା। ସୋ ବାକି ଦେଖିଲେ ତ ଆପଣମାନେ ଭିଡ଼ିଓ କେମିତି କ'ଣ, ମାନେ କେଉଁ ଟାଇପ୍ ହେଇଛି। ଆଜି ଆକ୍ଚୁଆଲି ଥିଲା ଆଗମଣୀ ପ୍ରୋଗ୍ରାମ୍ କିଛି, ଯେଉଁଟାକି ବେଙ୍ଗଲୀ ମାନଙ୍କର। ଆଉ ମୋର କିଛି ଭିଡ଼ିଓ ସୁଟ୍ କରିବାକୁ ଆଜି ମୁଡ୍ ବି ନାହିଁ। କାଲି ଅଛି, ପହରଦିନ ଅଛି କଲଚରାଲ୍ ପ୍ରୋଗ୍ରାମ୍। ସୋ ବାସ୍ ଆଜି ଏମିତି ହିଁ ସବୁ କିଛି, ମାନେ ପୁରା ଦେବୀଙ୍କ ଉପରେ ପୁରା ବନିଛି ଆଜିର ଭିଡ଼ିଓଟା। ମାନେ ଯାହା ବି ଆଜି ଆକ୍ଟ ହେଇଛି ବା ଯାହା ବି ଡ୍ୟାନ୍ସ ହେଇଛି, ପୁରା ମାନେ ମାଆଙ୍କ ଉପରେ ହେଇଛି। ସୋ ଆଜି ମହିଷାସୁରଙ୍କ ବଧ ବି ହେଲା। ତ ଆପଣ ଦେଖିଲେ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଆଜିର ଆପଣଙ୍କୁ,
ସୋ ଗାଇଜ୍, ଏଠି ରହିଲା ଆମର ମସରୁମ୍ ପନିର ଚିଲି ରେଡି।
ଯେଉଁଟାକି ଆଜି ସାର୍ ବନେଇଛନ୍ତି ଆମର, because ମୁଁ ଏଇଠି ଆମର ଛୁଆଙ୍କୁ ଖୋଉଛି, କେମିତି ଖାଉଛି ମୋ ପୁଅ ବସିକି।
ଭାତ ଡାଲି ଆଣ୍ଡ ସୋ ଭୋକ ଲାଗିଲାଣି। Let's have the dinner. Tuck tuck tuck.
ଆମର ଅଛି ଭାତ, ଡାଲି,
Mushroom chilli, paneer mushroom.
ଆଉ ଇଏ ହେଉଛି Mushroom chilli.
Good.
ଆଉ ତମର ଟିକାଟା ଦେଖ, ମୁଁ କେତେ ବଢ଼ିଆ ସେ ଲଗେଇଛି ନା। ଆଉ ୟଶୁ ତା ଟିକା ପୁରା ବିଲି ବିଲା କରିଦେଲା, ମାନେ ମୁଁ ଲଗେଇଥିଲି, ସେ ପୁରା ଗାଜିଆ କରିଦେଲା।
ଆଉ ୟଶୁର କେତେ ବଢିଆ ସେ ମାମାକେ ଲଗେଇଛନ୍ତି।
ନାଇଁ କ'ଣ, ନାଇଁ କ'ଣ କହିଲେ ନାଇଁ କରିଦଉଛି।
ୟଶୁ ଡରିଗଲାଣି। ନାଇଁ,
ହଁ କ'ଣ, ହଁ କ'ଣ, ହଁ।
ହଁ କଣ ବୋଲେ ହଁ।
ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ଆମର ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।